ନବୀନ ସରକାରଙ୍କ ପଞ୍ଚମ ପାଳିରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପର୍ଯ୍ୟଟନ ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ପଦରେ ଅବସ୍ଥାପିତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଏକମାତ୍ର ମନ୍ତ୍ରୀ ଭାବେ ସେ ସରକାରରେ ସ୍ଥାନିତ ହୋଇଥିବାରୁ ଜିଲ୍ଲାରେ ଆନନ୍ଦର ଲହରୀ ଖେଳିଯାଇଛି। ସେ ଦାୟିତ୍ୱ ଗ୍ରହଣ କରି ସିମୁଳିଆ ଫେରିବା ପରେ ତାଙ୍କୁ ସିମୁଳିଆ ଖଇରାବାସୀମାନେ ସ୍ୱାଗତ କରିବା ସହ ମଇତାପୁରଠାରୁ ଏକ ବିରାଟ ରାଲି ବାହାରି ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ, ସଂସ୍କୃତି ଓ ପର୍ଯ୍ୟଟନ କ୍ଷେତ୍ରକୁ ସମୃଦ୍ଧି କରିବା ଦିଗରେ ତାଙ୍କର କାର୍ଯ୍ୟ ରହିବ। ବାଲେଶ୍ୱର ଜିଲ୍ଲାର ପ୍ରତି ବ୍ଲକରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ସହ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେବା ସହ ଫନିରେ କ୍ଷତି ହୋଇଥିବା ଅଞ୍ଚଳଗୁଡ଼ିକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମ ସିମୁଳିଆ ଖଇରାବାସୀଙ୍କୁ ଏତେ ସଂଖ୍ୟାରେ ତାଙ୍କର ଯେଉଁ ଭଲ ପାଇବା ସେମାନେ ଦେଖେଇଛନ୍ତି ଏବଂ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଆସ୍ଥା ପ୍ରକଟ କରିଥିଲେ। ବିଭିନ୍ନ ସମସ୍ୟା ବଜାର ଘାଟରେ ଆଲୋଚନା, ଏଥର ଟିକେଟ୍ ପାଇବିନି ଆସ୍ଥା ପ୍ରକଟ କଲେ ଏବଂ ଦ୍ୱିତୀୟ ଥର ମଧ୍ୟ ମନ୍ତ୍ରୀ ପରିଷଦରେ ମୋତେ ନେଲେ। ମୁଁ ଯେଉଁ ବିଭାଗ ମୋତେ ଦିଆଯାଇଛି, ସେ ବିଭାଗର ବୈଠକ ଗତକାଲି ସେ ବିଭାଗର କର୍ତ୍ତୃପକ୍ଷ, ସେକ୍ରେଟାରୀ, ଦୁଇ ବିଭାଗର ସେକ୍ରେଟାରୀ ମୋତେ ସ୍ୱାଗତମ କଲେ ଏବଂ ତାର ରିଭ୍ୟୁ ଗତକାଲି ଟୁରିଜିମର, ପର୍ଯ୍ୟଟନର କରିଥିଲି। ଆଜି ଆମର କଲଚର ଡିପାର୍ଟମେଣ୍ଟର ରିଭ୍ୟୁ କଲି। ମୁଁ ଆଶା କରୁଛି ଆମର ଟୁରିଜିମର ଯେଉଁ ମୁଖ୍ୟ ସମସ୍ୟା ବର୍ତ୍ତମାନ ଫନିରେ ଯେଉଁ ବିଭିନ୍ନ କ୍ଷୟକ୍ଷତି ହେଇଛି, ଟୁରିଜିମ ଡିପାର୍ଟମେଣ୍ଟର ପ୍ରପର୍ଟି ହିସାବରେ OTT Pantha Niwas, ତାକୁ ଆମେ ରଥ ଆଗରୁ କିଛି ମାତ୍ରାରେ ରେଷ୍ଟୋରେସନ୍ କରିବୁ ଏବଂ ବାକି ପରେ ହେବ। ଏବଂ ହୋଟେଲିୟର ଯେଉଁମାନେ ପ୍ରାଇଭେଟ୍ ହୋଟେଲ ଚେନ୍, ଆମେ ତାଙ୍କୁ ଫେସିଲିଟେଟ୍ କରୁଛୁ, ଯଥାଶୀଘ୍ର ତାଙ୍କର ରେଷ୍ଟୋରେସନ୍ ହଉ। ବିଭିନ୍ନ ବିଭାଗ ସହିତ ଆମେ କୋଅର୍ଡିନେସନ୍ କରୁଛୁ, ଇଭିନିଂ କେନ୍ଦ୍ର ସରକାର ଆଉ ୱାର୍ଲଡ ବ୍ୟାଙ୍କ ସହିତ କୋଅର୍ଡିନେସନ୍ କରୁଛୁ।
ସାର୍, ଓଡ଼ିଶା
ନିଜକୁ ଧନ୍ୟ ମନେ କରୁଛି। ଆମର ଫକୀରମୋହନଙ୍କର ମାଟିର ମୁଁ ପୁତ୍ର। ମୁଁ ଆଶା କରୁଛି ଫକୀରମୋହନଙ୍କ ଉପରେ ଯେତିକି ଆମର ରହିଛି ଅନଡିସ୍କଭର୍ଡ, ଯେତିକି ବାହାରିନି ଆମ ତାଙ୍କ ବିଷୟରେ, ଆମେ ତାକୁ ନିଶ୍ଚୟ ପଦକ୍ଷେପ ନେବୁ ଏବଂ ଜିଲ୍ଲା ସାରା ମୁଁ ଆଶା କରୁଛି କଳା ଓ ସଂସ୍କୃତି ବିଭାଗ ତରଫରୁ ଯଦି ବ୍ଲକରେ ପ୍ରତି ହେଡ଼କ୍ୱାର୍ଟରେ ଫକୀରମୋହନଙ୍କର ଷ୍ଟାଚ୍ୟୁ ଆମେ ପ୍ରତିଷ୍ଠା କରିପାରିବା।